ଯେଉଁ ନୂଆ କାର୍ଯ୍ୟକ୍ରମ ହେଲା ତ ଦୀର୍ଘ 3 ମାସ ଧରି ହେଲା, ଏଥିରେ ତ ଷ୍ଟୁଡେଣ୍ଟର ଯିଏ ମଜାମସ୍ତି କରୁଛନ୍ତି ତାଙ୍କ ପାଇଁ ତ ଫାଇଦା ହେଲା। ଯେଉଁ ମେଧାବୀ ଛାତ୍ର ପଢ଼ାପଢ଼ି କରୁଛନ୍ତି, ଦୀର୍ଘ 3 ମାସ ଧରି ନୂଆ ହେଲା ତ ପଢ଼ାପଢ଼ିରେ ବହୁତ ପ୍ରୋବ୍ଲେମ୍ ହେଲା। ତ ଯେଉଁ ନୂଆ-ଓରେ ଯେତେ ପଇସା ଖର୍ଚ୍ଚ ହେଲା, ସେଲିବ୍ରିଟି ଆସିଲେ, ପଇସା ଯାହା ଯେତିକି ଖର୍ଚ୍ଚ ହେଲା, ସେଇ ପଇସା ଯଦି ଆମ କଲେଜରେ ଯଦି ଲେକ୍ଚର ଯୋଗାଇ ଦେଇଥାନ୍ତେ, ଲାଇବ୍ରେରୀ ଖୋଲିଥାନ୍ତେ, ବିଲ୍ଡିଂ ବି କେତେ ବିଲ୍ଡିଂ ଅଛି, ଫ୍ୟାନ୍ ଭଲ ଚାଲୁନି, ସେଇ ସବୁ ଠିକ୍ କରିଥିଲେ ହୁଏତ ଭଲ ହେଇଥାନ୍ତା। ଯେତିକି ସବୁ କଲେ ଆଇରେ ଷ୍ଟୁଡେଣ୍ଟର କିଛି ଫାଇଦା ହେଇନାହିଁ। ଯେଉଁ ନୂଆ କରାହେଇଛି ଏଥିରେ କେବଳ ରାଜନୀତି କରୁଥିବା ଲୋକଙ୍କର ଫାଇଦା ହେଇଛି, ଯାହାକି ତାଙ୍କର ନାଁ ପ୍ରସାରିତ ହେଇଛି। ଏହା ଛଡ଼ା କଲେଜର କୌଣସି ଡେଭଲପ୍ ହେଇନି, ଓଲଟା କଲେଜର କ୍ଷତି ଘଟିଛି।
ତମ ଦକ୍ଷତା ବିକାଶ ହେଇପାରୁଛି ୟା ଦ୍ୱାରା?
ଏହା ଦ୍ୱାରା କୌଣସି ପ୍ରକାର ଦକ୍ଷତା ବିକାଶ ହେଇପାରୁନି।